ସରକାରୀ ଧନ ହରିଲୁଟ୍, ଅଞ୍ଚଳର ବିକାଶ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। ଏଥିପ୍ରତି ନାହିଁ ପ୍ରଶାସନର ଧ୍ୟାନ। ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତିକୁ ଆଧାର କରି ଧାରଣାରେ ବସିଲେ ୱାର୍ଡ ମେମ୍ବର ଏବଂ ସହଯୋଗୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ନାକିଚୁଆ ଗ୍ରାମ ପଞ୍ଚାୟତ ନିକଟସ୍ଥ ଭାଲିଆଡିହା ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ସାତଟି ପ୍ରକଳ୍ପର ବ୍ୟାପକ ଦୁର୍ନୀତି ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ପରେ ରାସଗୋବିନ୍ଦପୁର ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ବିଡିଓ ତଦନ୍ତ ନ କରିବା ଏବଂ ତଦନ୍ତ ନ ସରିବା ପର୍ଯ୍ୟନ୍ତ ଠିକାଦାର ଉକ୍ତ ପ୍ରକଳ୍ପଗୁଡ଼ିକରେ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ନ ଦେବା ପ୍ରତିବାଦରେ ଧାରଣାରେ ବସିଲେ ନାକିଚୁଆ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ମାନସ କୁମାର ବେହେରା। ତେବେ ନାକିଚୁଆ ଗ୍ରାମ ପଞ୍ଚାୟତ ଅଧୀନରେ ହେଉଥିବା ମନରେଗା ଯୋଜନାରେ କିଛି ପ୍ରକଳ୍ପ କାର୍ଯ୍ୟ ଅଳ୍ପ ମାତ୍ରାରେ କାର୍ଯ୍ୟ କରି ଅଧିକ ଟଙ୍କା ବିଲ୍ ଉଠାଇଥିବା ଅଭିଯୋଗ କରିଛନ୍ତି। ଜନଶୁଣାଣି ସମୟରେ ବିଡିଓଙ୍କ ଉପସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାପାଳ ଅଭିଯୋଗକୁ ଗ୍ରହଣ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଠିକାଦାର ତାଙ୍କର ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଚାଲୁ ରଖିଥିବା ଅଭିଯୋଗ କରିଛନ୍ତି ମାନସ କୁମାର ବେହେରା। ତେବେ ଦୁର୍ନୀତି ହେବା ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ? ରାସଗୋବିନ୍ଦପୁର ବିଡିଓ ଦୋଷୀଙ୍କୁ ଖସାଇବା ତଦନ୍ତ ପ୍ରକ୍ରିୟାକୁ ଶିଥିଳ କରିଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ପ୍ରତିନିଧି। ତେବେ ଏହି ଦୁର୍ନୀତିରେ ମୁଖ୍ୟ ନିଯୁକ୍ତ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣାରେ ବସିଛନ୍ତି ନିର୍ବାଚିତ ପ୍ରତିନିଧି। ତେବେ କେବେ ଏହି ଦୁର୍ନୀତିର ତଦନ୍ତ ହେଉଛି ଏବଂ କେବେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ନାକିଚୁଆ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ରୁ ଭାଲିଆପଦା ବେତନାସିଆ ଆଂଶିକରୁ ୱାର୍ଡ଼ ମେମ୍ବର।
ଆଜି ରାସଗୋବିନ୍ଦପୁର ବ୍ଲକ କାର୍ଯ୍ୟାଳୟ କାହିଁକି ଧାରଣା ବସିଛନ୍ତି?
ଧାରଣାର ମୁଖ୍ୟ କାରଣ ହେଉଛି MGNREGSରେ ମହାଦୁର୍ନୀତି। ଇଏ 6/2 6/3/2023 ରିଖ ମୁଁ ସବ୍ କଲେକ୍ଟର କଲେକ୍ଟରଙ୍କ ଗ୍ରିଭେନ୍ସ ମିଟିଂରେ ମୁଁ NREGS ବାବଦରେ କଲେକ୍ଟରଙ୍କୁ ଇଏ ମାନପତ୍ର ଇଏ ଆମର ଆପ୍ଲିକେସନ୍ ଦେଇଥିଲି। ଆପ୍ଲିକେସନ୍ ଦେବା ପରେ BDO ମହୋଦୟ ସେଠି ଥିଲେ ଗ୍ରିଭେନ୍ସ ମିଟିଂରେ, ମୋତେ ଡାକିକି କହିଲେ, ହଉ, ସେ ବାବଦରେ କ'ଣ ହେଇଛି ମୁଁ ବୁଝିବି ଆଉ ଆପଣ ଯାଉନ୍ତୁ। କହିଲା ପରେ ଆସିକି ତାପରେ ସାର୍ଙ୍କୁ ପଚାରିଲି, ମୁଁ ସାର୍, ଯେତିକି କାମ ସବୁ ଇସ୍ୟୁ ହେଇଛି ସେ କାମ ଆପଣ ବନ୍ଦ କରନ୍ତୁ। ସେ କହିଲେ, ମୁଁ କ'ଣ ପାଇଁ ବନ୍ଦ କରିବି? ମୁଁ କହିଲି, ସାର୍, ଆପଣ ମୋତେ କାହିଁକି ସେଠି କଲେକ୍ଟର ଅଫିସରେ କହିଲେ ଯେ ଆପଣ ଚାଲନ୍ତୁ, ମୁଁ ବୁଝିବି ସବୁ କଥା। ସେ କହିଲେ, ମୁଁ କ'ଣ ଇଏ ଫାଇଲ୍ ଗୁଡ଼ାକ ଜବତ କରିବି? ମୁଁ କ'ଣ ଇଏ ଆମର ହେଉଛି ଭିଜିଲାନ୍ସ କି ମୁଁ ଫାଇଲ୍ ଜବତ କରିବି? ମୁଁ କହିଲି, ସାର୍, ଆପଣ କହିଲେ ଗୋଟେ କଥା। କହିଲେ ସେ ଚିଠି ହେଇନି, ଯେବେ ଚିଠି ହେବ DRDO PDରୁ ଅଫିସରୁ ଦେନେ ଯାଇକି ସେ କଥା ଶୁଣାଯିବ।
କେତେଟା କାର୍ଯ୍ୟରେ ଦୁର୍ନୀତି ହେଇଛି?
ଛଅ ସାତଟି କାର୍ଯ୍ୟରେ। BDO sir କହିଲେ ଯେତେବେଳେ ଆସିବ ଇନକ୍ୱାରି ପାଇଁ ଅର୍ଡ଼ର ମୁଁ ଯିବି। ସେଇ ବିଗତ ଦିନର ଗୋଟେ ସେଇଠି ଭାଲିଆପଦା ସ୍କୁଲ ପ୍ଲାଣ୍ଟେସନରେ କାମ ଟୋଟାଲ ନ ହେଇକି 3 ଲକ୍ଷ ଟଙ୍କା ବିଲ୍ ଉଠିଛି। ମୁଁ ଯେତେବେଳେ କଲେକ୍ଟର ଅଫିସରେ ସେଇ ବାବଦରେ ଦେଲା ପରେ ତା 2 ଦିନ ପରେ ସାର୍ ଯାଇକି, BDO sir ଯାଇକି ଦେଖିକି ଆସିଲେ। ଦେଖିକି ପଚାରିଲେ, କହିଲେ ଆଉ ଦେଖିବା, ରିପୋର୍ଟ କିସ ହେବ ଦେଖାଯିବ। ସେଇ ଯେଉଁ ଯେଉଁ କାମ ପ୍ରୋଜେକ୍ଟର କାମ ଗୁଡ଼ାକ ଦିଆହେଇଥିଲା ବନ୍ଦ କରିବା ପାଇଁ, କାଲି କଣ୍ଟ୍ରାକ୍ଟର, ସେ କାମର ଯିଏ ଠିକାଦାର, ସେ ଯାଇକି କାମ ବାହାରିଆ ଲେବରକୁ, ମାନେ କମାରଡିହା ପଞ୍ଚାୟତରୁ ମାଜଣାଡିହାରୁ ଲେବର ଆଣିକି ସେଇ ପ୍ରୋଜେକ୍ଟରେ କାମ କରିବା ପାଇଁ ଭାଲିଆପଦାରେ ଲଗେଇଥିଲେ। ମୁଁ ସେଠି ପାଇଲି ଯେ କାମ, ଖବର ପାଇଲି ଯେ କାମ ହେଉଛି ବୋଲି ଜାଣିବାକୁ ଜାଣିଲା ପରେ ମୁଁ ଗଲି ସେ ସାଇଟ୍କୁ। ସାଇଟ୍କୁ ଗଲା ପରେ ଦେଖିଲା ବେଳକୁ ସେମାନେ ମାଜଣାଡିହର କିଛି ଲେବର କମାରଡିହା ଜିପିରୁ ଆସିଥିଲେ, ସେମାନେ ପଳେଇଗଲେ। ବାକି ଭାଲିଆପଦାରେ ଯେତିକି ଲୋକ ସେମାନେ କାମ କରୁଥିଲେ।
ତ ଆପଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି ହେଉଛି, ଯେତିକି ଦିନ ପର୍ଯ୍ୟନ୍ତ ଆମର ଯେ ପ୍ରୋଜେକ୍ଟ ଗୁଡ଼ାକ ଦିଆହେଇଛି ଇନକ୍ୱାରି ପାଇଁ, ସେ ଇନକ୍ୱାରିଟା ତଦନ୍ତ ହେଲା ପରେ ସେ କାମ ଗୁଡ଼ାକ ହେବା କଥା। ସେ କାମ କିନ୍ତୁ ସାର୍ BDO ସାର୍ଙ୍କୁ ବି ଫୋନ୍ କଲାବେଳେ ଫୋନ୍ ରିସିଭ୍ କରୁନାହାନ୍ତି। ଏ BDO sir କହିଲେ, ମୁଁ କ'ଣ କରିବି, BDO sir ଅଛନ୍ତି। APO sir କହିଲେ, ମୁଁ NREGSର କେହି ନୁହେଁ, ମୁଁ କିଛି ଜାଣେନି, ସେ ଇନକ୍ୱାରି ଯେତେବେଳେ ହେବ, ଚିଠି ହେବ, ସେତେବେଳେ ଜାଣିବେ। ତେଣୁ କେହି କାହାରି ନ ଜାଣିଲା ଫଳରେ ମୁଁ କ'ଣ କରିବି? ବାଧ୍ୟ ହେଇ ମୁଁ ଧାରଣାରେ ବସିଲି।
ଧାରଣା ବସିଲି।
ରାସଗୋବିନ୍ଦପୁରରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।